ପୌର ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ବିଭିନ୍ନ ଦଳଗୁଡ଼ିକ ପ୍ରଚାର ମଇଦାନରେ ଲାଗିପଡ଼ିଛନ୍ତି। ପଞ୍ଚାୟତ ଭଳି ପୌର ନିର୍ବାଚନରେ ସାଧାରଣ ଲୋକଙ୍କ ଉପରେ ଦଳଗୁଡ଼ିକ ଦେଖାଇଛନ୍ତି ଭରସା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଜଣେ ଚା ଦୋକାନୀକୁ ପ୍ରାର୍ଥୀ କରିଛି ବିଜେଡି। ସେହି ଚା ଦୋକାନୀ ଜଣକ ହେଲେ ଏ ରାଜୁ। 29 ନମ୍ବର ୱାର୍ଡରୁ ପ୍ରାର୍ଥୀ ହୋଇଛନ୍ତି ରାଜୁ। ଦଳର ଜଣେ ଶୃଙ୍ଖଳିତ କର୍ମୀ ସହ ସେ ପରିଶ୍ରମୀ ହୋଇଥିବାରୁ ଅନେକ ପୁରୁଖା ଓ ଦାବିଦାରକୁ ବାଦ୍ ଦେଇ ବିଜେଡି ରାଜୁଙ୍କୁ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଟିକେଟ୍ ପାଇଥିବାରୁ ରାଜୁ ବେଶ୍ ଖୁସି ଥିବାବେଳେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଏହି ୱାର୍ଡରୁ ବିଜେଡି ଟିକେଟ୍ରେ ଚାରିଥର ବିଜୟୀ ହୋଇଥିବା ଶେଖ ନିଜାମୁଦ୍ଦିନ ଏଥର ମଧ୍ୟ ଟିକେଟ୍ ପାଇବା ନେଇ ଆଶାବାଦୀ ଥିଲେ। ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଜାମୁଦ୍ଦିନଙ୍କର ଘନିଷ୍ଠ ସହଯୋଗୀ ରାଜୁଙ୍କୁ ଟିକେଟ୍ ଦେଇଥିଲା ବିଜେଡି।
ଆଶା କରିନଥିଲି ଯେ ମୁଁ ଟିକେଟଟି ମୋତେ ଦଳ ତରଫରୁ ମିଳିବ ବୋଲି। ମୋର ଯେଉଁ ଲୋକମାନ ଯେଉଁ ଦୀର୍ଘ 30 ବର୍ଷ ହେବ ଯେଉଁ ଦଳରେ ଯେଉଁ କାମ କରିଆସିଛି ବା ଦଳ ସହିତ ମୁଁ ରହିଛି ଜଡ଼ିତ, ତେଣୁ ସେଥିପାଇଁ ମୋତେ ଯେଉଁ ଟିକେଟଟି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଦଳର ସୁପ୍ରିମୋ ନବୀନ ବାବୁଙ୍କୁ। ପାଣି କେମିତି ବର୍ଷା ଦିନେ କେମିତି କେଉଁଠି କ'ଣ ପାଣି ଜମିଗଲେ ତାକୁ ଆମେ କେମିତି କ'ଣ ନିଷ୍କାସନ କରାଯିବ, ସେଇ ସବୁ ବିଷୟରେ ମୁଁ ନିଶ୍ଚୟ